ଭୁଲ ବୁଝାମଣା ଆମର ମନଠାରୁ ଆରମ୍ଭ କରି ମସ୍ତିଷ୍କ ପର୍ଯ୍ୟନ୍ତ ସଂକ୍ରମିତ ହୋଇଯାଏ ଆଉ ତା ଦ୍ୱାରା ସମ୍ପର୍କରେ ଫାଟ ଆସେ। ସେମିତି କିଛି ଘଟିଛି କି ବୁଲୁ ଏବଂ ଶକୁନ୍ତଳାଙ୍କ ଜୀବନରେ? ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ବୟସ 33 ବର୍ଷ, ବାପା ସୁଭାଷ ଚନ୍ଦ୍ର ଗୋଛାୟତ, ଘର ଦୁର୍ଗାନଗର, ବ୍ରଜରାଜନଗର, ଜିଲ୍ଲା ଝାରସୁଗୁଡ଼ା। ବୁଲୁ ନାୟକ, ବୟସ 42 ବର୍ଷ, ବାପା ସ୍ୱର୍ଗତ ଲଡୁ ନାୟକ, ଘର ମଣ୍ଡଳିଆ, ବ୍ରଜରାଜନଗର, ଜିଲ୍ଲା ଝାରସୁଗୁଡ଼ା। ଏଠି ଛୋଟ ଛୋଟ କଥାରେ ଭାଙ୍ଗି ଯାଉଛି ଘର...ପୁଣି ଛୋଟ କଥା ବି ଗଢ଼ିପାରେ ଘର ସଂସାର। ଏଠି ଭୁଲ ବୁଝାମଣା ଯୋଗୁ ମିଶୁନାହିଁ ମନ, ଆଉ ତାକୁ ନେଇ ବେଳକୁ ବେଳ ସଂପର୍କ ହୋଇଯାଉଛି ଛିନ୍ନ। ଲଗାମ ରହୁନାହିଁ ସ୍ୱାମୀ ଓ ସ୍ତ୍ରୀଙ୍କ କଥା ଓ କାମରେ। ଶକୁନ୍ତଳା ଓ ବୁଲୁଙ୍କ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଛି ଏମିତି କିଛି ପରିସ୍ଥିତି, ଯାହାକି ଛାରଖାର କରିଦେଇଛି ଏକ ପବିତ୍ର ସମ୍ପର୍କକୁ। ପରସ୍ପରର ଦୋଷ ଲୁଚାଇବାକୁ ଯାଇ କିଏ କହୁଛି ସତ ଆଉ କିଏ ମିଛ, ତାହା ବୁଝିବା ଯେମିତି ମୁସ୍କିଲ ହୋଇପଡ଼ିଛି। ସେଇଥିପାଇଁ ତ ଦୁଃଖ, ଯନ୍ତ୍ରଣା ଏବଂ ମାନସିକ ଅଶାନ୍ତି ଭିତରେ ଘାଣ୍ଟି ହେଉଛି ଦୁଇ ପରିବାର। ଆଉ ଏହି ସମସ୍ୟାକୁ ନେଇ ଆଜି ଜୀବନ ଦୋଛକିରେ ଆଶାର ଆଲୋକମଞ୍ଚରେ ଏଇ ଦୁଇ ପରିବାର।
ଆମ ସହିତ ଅଛନ୍ତି ପ୍ରମିଳା ମ୍ୟାଡ଼ାମ୍। ମ୍ୟାଡ଼ାମ୍ କୁହନ୍ତୁ, ଆପଣ ଜାଣନ୍ତି ସେମାନଙ୍କ ବିଷୟରେ, ଅବଗତ, ଆମକୁ ଟିକେ ଭଲ ଭାବରେ ଜଣାନ୍ତୁ।
ବୁଲୁ ମୋତେ ଗୋଟେ ବ୍ରହ୍ମପୁର ଆସିକିରି ଲିଖିତ ଦେଲା ଯେ ମୋର ସ୍ତ୍ରୀ ମୋତେ ବହୁତ ଟର୍ଚର, ମେଣ୍ଟାଲି ପ୍ରେସର କରୁଛି। ପୁଅ ଘରକୁ ଯାଇଥିଲି, ଝିଅ ଘରକୁ ଯାଇଥିଲି। ଝିଅ ଘରେ ଯାଇ ପହଞ୍ଚିଲା ବେଳକୁ ଝିଅ ଘରେ ତାଙ୍କେ ଯେ ଟଙ୍କା ଲୋଭ କରୁଛନ୍ତି ବୋଲିକିରି ମଧ୍ୟ ମାନେ କରୁଛନ୍ତି, ସେଥିପାଇଁ ତାକୁ ତାର ଟଙ୍କା ସୁନା ସବୁ କ'ଣ ଖାଇଦେଇକି ତାକୁ ମଧ୍ୟ ବାଡ଼େଇକିରି ଘରୁ କାଢ଼ିଛନ୍ତି ଝିଅକୁ ବୋଲି ଝିଅ ମୋତେ କହିବାଟା।
ଆପଣ କ'ଣ କ'ଣ ସବୁ ଆରୋପ ଲଗେଇଛନ୍ତି ଟିକେ କହିବେ?
ମ୍ୟାରେଜ୍ କରିସାରିଲା ପରେ 10 ଦିନ ଆମ ଘରେ ରହିଲେ। 10 ଦିନ ପରେ ଯେଉଁ 10 ଦିନ ତାଙ୍କ ଘରକୁ ଯାଆନ୍ତିନି କି, ଗୋଟେ ଦିନ ମୁଁ ରହିଲି। ତାପରେ ଫେର କହିଲେ କି ଆସ ସନ୍ଧ୍ୟାବେଳେ, ଖରାବେଳେ ରହିଯାଅ, ଫେର ଆଉ ଥରେ ରାତି ରହିଯାଅ। ମୁଁ କହିଲି ମୁଁ ରହିପାରିବିନି, ମୁଁ ବିଜନେସ୍ ଫିଜନେସ୍ କରୁଛି, ମୋର ଡିଷ୍ଟର୍ବ ହେବ, ଆଉ ଘର ତ ପାଖରେ, ବେଶୀ ମାନେ ହାଫ୍ କିଲୋମିଟର ହେବ।
କେତେ ଦୂର ଘର? ଆଚ୍ଛା।
ଆଉ ମୋତେ ଟିକେ କାହା ଘରକୁ ଯିବାକୁ ଟିକେ ବେଶୀ ଭଲ ଲାଗେ।
କାହା ଘର ଆଉ ନିଜ ସ୍ତ୍ରୀଙ୍କ ଘର ଭିତରେ ବହୁତ ଫରକ ଅଛି। ହଉ କୁହନ୍ତୁ।
ଯିବି ଆଉ ଆସିବି।
ତାପରେ ଆପଣ ରହନ୍ତିନି, ଆପଣ ପଳେଇ ଆସିଲେ?
ହଁ, ମୁଁ ପଳେଇ ଆସିଲି।
ତାପରେ
ଏମିତି ହେଲା ବେଲେ ମୋତେ କହିଲେ କି ମୁଁ କ୍ୱାର୍ଟର ଗୋଟେ ଆଣିଲେ ମୁଁ ରହିବି, ନହେଲେ ମୋ ମା ପାଖରେ ମୁଁ ରହିବିନି।
କେତେ ଦୂର ସତ ଏଇଟା ଯେଉଁ ଆଉ ଗୋଟେ ଘର କଥା?
ଏଇଟା ମିଛ କହୁଛନ୍ତି ସେମାନେ। ପହିଲା ମାନେ ମୋତେ ଏମାନେ ପୁରା 2 ମାସ ମାନେ ମୋତେ ପୁରା ଭଲସେ ଠିକ୍ଠାକ୍ ରଖିଲେ।
10 ଦିନ ପରେ କହୁଛନ୍ତି ସେ?
10 ଦିନ ବେଳେ ଆମ ଘରୁ ଗଲି, ପୁଣି ମୁଁ ଆସିଲି।
ପୁଣି ଆସିଲେ?
ଆସିଲି, ହଁ।
10 ଦିନ ପରେ ସେ ଆସିଛନ୍ତି?
ହଁ ଆଜ୍ଞା, ଆସିଲି, ସବୁ କିଛି ନେଇ ପୁରା ଭାରା ଫାରା ବାପା ସବୁ କିଛି ଦେଲେ। ଆସିଲି ମୁଁ ଯାଇକି। ପୁଣି ମୋତେ ପୁରା 2 ମାସ ମୋତେ କଣ୍ଟିନ୍ୟୁ ମୋତେ ଭଲସେ ରଖିଲେ। ପୁଣି ମୋତେ ଖାଲି ମାନେ ମୋ ଶାଶୁ, ନଣନ୍ଦ, ମାମୁଁ ଶ୍ୱଶୁର, ମାଇଁ ଶାଶୁ, ହଁ, ଏମାନେ ମୋତେ ସବୁ ଖାଲି ଯୌତୁକ ନିର୍ଯାତନା ଦେଲେ। ଖାଲି 50 ଲାଖ ଆଉ 40 ଲାଖ, 15 ଲାଖ, 12 ଲାଖ ଏମିତି କହିଲେ। ଆଉ ମା କହୁଛନ୍ତି କ'ଣ ନା ମୋ ଶାଶୁ ଆଉ ଡେଲି ଖାଲି ମାନେ ଭାର ଖାଲି ଆଣେ। ମୋ ତ ମା ନାହିଁ, ମୋତେ ଡେଲି ଭାର ମୋତେ କିଏ ଦେବ ଏତେ? ଡାକିକିନା ମୋତେ ନେଇଯିବେ, 4 ଦିନ ମୋତେ ରଖିଦେବେ, ପୁଣି ମୋତେ ଖାଲି ଖାଇବାକୁ ପିଇବା ସବୁ ମୋତେ ପୁରା ଟର୍ଚର ଖାଲି କଲେ ଖାଲି।
ମାଉସୀ, ବୋହୂ ଯାହା କହୁଛନ୍ତି ସତ?
କେବେ ନାହିଁ।
ଯୌତୁକ ମାଗୁଥିଲେ?
କେବେ ନାହିଁ।
ମଗାଇଛି ଆଜ୍ଞା।
ଯୌତୁକ ମାଗିନାହାନ୍ତି?
ନା।
ସେ କହୁଛନ୍ତି ସବୁଦିନ ଆପଣ ତାଙ୍କୁ ଯୌତୁକ ମାଗୁଛନ୍ତି ବୋଲି।
ଏଇଠି ସେ ମାଲ ଖାଇଦେ, ଖାଇସାରେ ମିଶିକିରି ଖାଇବା।
ମିଛ କହୁଛନ୍ତି, ମିଛ କହୁଛନ୍ତି ସବୁ।
ଗୋଟି କହିଲିକିରି ପୁଅ ବୋଉକୁ ମୁଁ ଦୁଃଖ ଦେବି, କାହାକୁ ଧରି ଘର କରିବି କହ?
ମିଛ କହୁଛନ୍ତି।
ତାହେଲେ ସେ ଘର ଛାଡ଼ି କାହିଁ ଗଲେ?
ସେ ତ ଟିକିଏକୁ ହାତ କାଞ୍ଚ ଛେଚି ଦଉଛି, ଯାଉଛି ଏଠି। ଆଉ ହାତର କାଞ୍ଚ ଛେଚି ଦଉଛି,
ଦେଖ ଦେଖ,
ଏମିତି କରିଦଉଛି। ଏ କ'ଣ ନେ
ବୋହୂ ଟିକେ ରାଗିକି।
ମୁଁ କହିଲି ହଇଲ ଲୋକ କ'ଣ କହିବେ, ଘରକୁ ଆ, ଘରକୁ ଆଇବନି, ବାହାରେ ଏକା ସବୁ କହିବ। ଇଏ ମତେ କହିଲା,
ଟିକେ ପାଣି ଦେବେ, ପାଣି।
ଏ ବୁଢ଼ୀ, ତୁ ତିନିଥର ତିନି କଷା ଖାଉବୁ,
ଦେଖ ମିଛ କହୁ, ଦେଖ କେତେ ମିଛ
ତତେ ତିନି କଷା ଦେବି, ମୋର କପଡ଼ା କାଚିବୁ। ମୁଁ କହିଲି ହଁ, ବୋଉ ପୁଅର କରିବିନି, କାହାର କରିବି?
କ'ଣ କହିବେ?
ସବୁ ଏମାନେ ମିଛ କହୁଛନ୍ତି ଆଜ୍ଞା, ସବୁ ମିଛ କହୁଛନ୍ତି। ମୋର ଯୋଉ
ଆପଣ ହିଁ ସବୁ ସତ କହୁଛନ୍ତି?
ଆଜ୍ଞା, ମୋର ମିଛ କହୁନି ଆଜ୍ଞା। ଏ ଯୋଉ କପଡ଼ା କାଚରେ ମୁଁ କିଛି ଟୋଟାଲି ମୁଁ କହିନି, ମୁଁ କିଛି ବି କହିନି ଏମାନଙ୍କୁ।
ଆମେ ନାଇଁ, ଆପଣ ଯେଉଁ କହିଲେ ଆପଣଙ୍କୁ ଶାଶୁ ଟର୍ଚର କରନ୍ତି କହିଲେ, କ'ଣ ଟର୍ଚର କରନ୍ତି?
ହଁ, ନଣନ୍ଦ ମାନେ ଦୁଇଟା ଅଛନ୍ତି, ଏପଟେ ଗୋଟେ ସେପଟେ ଅଛନ୍ତି, ସେମାନେ ବି ଆସି ଇଏ ଟର୍ଚର କରନ୍ତି ନା।
ନଣନ୍ଦ କଥା ପଚାରୁନି ମୁଁ, ଶାଶୁ କ'ଣ କରନ୍ତି କୁହନ୍ତୁ? ନଣନ୍ଦ ରହନ୍ତି କି ସାଙ୍ଗରେ?
ହଁ, ଏପଟେ ସବୁ ଏପଟେ ଗୋଟେ ସେପଟେ ଗୋଟେ ଅଛନ୍ତି।
ମାନେ ଅନ୍ୟ ଘରେ, କିନ୍ତୁ ଏଇ ଗୋଟେ ଘର ନୁହଁ।
ହଁ, ଆଜ୍ଞା,
ଗୋଟେ ଘରେ ନାହିଁ ଆଜ୍ଞା,
ହଁ, ଅନ୍ୟ ଘରେ ସାଇଡ଼ରେ ଥିବେ।
ଗୋଟେ ଘର ନାହିଁ, ମଝିରେ ମୁଁ ଅଛି, ଏପଟେ ଗୋଟେ ସେପଟେ ଗୋଟେ ସାଇଡ଼୍ ଅଛନ୍ତି। ଆଉ ମା ଯାଇକି ଡେଲି ଯାଇକି ଝିଅ ବସିବେ, ବତେଇବେ ଯେ ଆଜ୍ଞା କ'ଣ ଯେ ମାନେ ମୋ ସ୍ୱାମୀ ଯେତେବେଳେ ମାନେ ଆମ ଘରୁ ଆସିବେ ବୋଲେ କହିବେ ଯେ ଆଉ ତୋ ଶ୍ୱଶୁର ତୁ କାହିଁକି ତୁ କଥା ହେଉଛୁ, ତୋ ଶ୍ୱଶୁର ତୁ କାହିଁକି ଯାଉଛୁ, ତୋ ନିଜ ସ୍ତ୍ରୀ ତୁ କାହିଁକି ଧରି ବୁଲଉଛୁ।
ହଁ,
ମାନେ ସାନ ନଣନ୍ଦଙ୍କର ସେଇ ପୁଅ ଗୋଟେ, ଆଉ ମାନେ 3 ନମ୍ବର ନଣନ୍ଦର ସେଇ ପୁଅ ଗୋଟେ, ଆଙ୍କୁ ପୁରା ପିଟିକିରି ପୁରା ଇଏ କରିଛନ୍ତି। ଶ୍ୱଶୁର ଘରୁ ତୋର ଯିବାଟା ପୁରା ମନା
ମନା କିଏ କରୁଛନ୍ତି ଆପଣଙ୍କ ସମ୍ପର୍କୀୟ ମାନେ?
ନାଇଁ ମୋତେ କିଏ ମନା କରିନାହାନ୍ତି।
କରୁଛନ୍ତି ଆଜ୍ଞା। ମିଛ କହୁଛନ୍ତି, ସବୁ ମିଛ କହୁଛନ୍ତି, ସବୁ ମିଛ କହୁଛନ୍ତି।
ନାଇଁ ଆଜ୍ଞା, ମିଛ କଥା ଏଇଟା। ଆଉ ମୁଁ କେବେ ଭଣଜା କେବେ ମାମୁଁକୁ ପିଟନ୍ତି ଆଜ୍ଞା, ଆପଣ ଜାଣିଛନ୍ତି?
ବାପା ବସୁଛନ୍ତି, ମିଛ କହୁନି ଆଜ୍ଞା।
ଏଇଟା ବି ମିଛ।
ନା ନା ନା,
ସେ କହିଲେ ନା ମୋତେ ବାଡ଼ଉଛନ୍ତି ବୋଲି।
ପିଟନ୍ତି, ପିଟନ୍ତି, ପିଟନ୍ତି ଆଜ୍ଞା।
ତମେ ଦେଖିଛ
ମୋତେ ଜଣେ କହିଲେ କି
ନା? ସେମିତି କେମିତି? ସିଏ ତ ଯିଏ ମାଡ଼ ଖାଇବା ଲୋକ ନିଜେ
ନାଇଁ ଆଜ୍ଞା, ଶୁଣନ୍ତୁ,
ରୁହ ରୁହ ରୁହ, ନାଇଁ ହରି ଆଙ୍କେ ବି
ମନା କରୁଛନ୍ତି, ତମେ କେମିତି କହିଲ?
ହଁ ମଉସା, ହଁ
ଥିଲେ,
ମୁଁ ଯାହା ଦେବି ଝିଅକୁ, ମାନେ ମୁଁ ଆସିଲା ପରେ ସବୁ ଗାୟବ।
କ'ଣ କ'ଣ ଦେଇଛନ୍ତି ଆପଣ?
ମୁଁ ସବୁ ସାମାନ ଦେଉଛି ଝିଅ ବୋଲି, ଭାର ଫାର ସବୁ ଯାହା ସାମାନ ଦେଉଛି, ମୁଁ କିଛି ରହୁନି।
ଭାର ଫାର ଦେଉଛନ୍ତି,
ଆଉ ଭଉଣୀମାନେ ମା ଯେମିତି ବତେଇବ, ଏ ପିଲା ସେମିତି କରୁଛି।
ସେ କରୁଛନ୍ତି।
ସିଏ ବାହା ହେଇନଥିଲା ଆଜି ପର୍ଯ୍ୟନ୍ତ, ଝିଅ ବାହା ହେଇନଥିଲା। ବାହା ହେଇକିରି ମାନେ ତା ଗୋଟେ ସ୍ୱାମୀ ଛାଡ଼ି ଦେଇଥିଲା, ସେକେଣ୍ଡ ମ୍ୟାରେଜ, କିନ୍ତୁ ପୁଅ ବାହା ହେଇନଥିଲା।
ଝିଅଙ୍କର ଏଇଟା ହେଉଛି ସେକେଣ୍ଡ ମ୍ୟାରେଜ। ଆଚ୍ଛା,
ଯେହେତୁ ବାହାଘର ହେଲା ପରେ ଏ ବୟସରେ ଯେତେବେଳେ ବାହାଘର ହେଲା, ତାକୁ ଯୌତୁକ ଅଧିକା କହିଲେ ବୋଲିକିରି ମାନେ ଝିଅ କହିବାଟା ଡିମାଣ୍ଡ କରୁଛନ୍ତି। ସେଇଟାରେ ଗାଁରେ ହେଲେ ମଧ୍ୟ ମୁଁ ଶୁଣିଲି ବହୁତ ଜିନିଷ ଦେଇଛନ୍ତି ଝିଅକୁ, ପୁଅ ଘର ନେଇଛନ୍ତି। ହେଲେ ମଝିରେ ରହିଲା ମାନେ ଆଙ୍କ ଘରଟା, ଏପଟେ ନଣନ୍ଦ ଘର, ଏପଟେ ନଣନ୍ଦ ଘର।
ଦୁଇ ନଣନ୍ଦ।
ଦି ନଣନ୍ଦ କ'ଣ କରୁଛନ୍ତି, ମା ପାଖକୁ ପଳେଇ ଆସିଲା ପରେ ଗୋଟେ ଯାତ୍ରା ହେଇଯାଉଛି ସେଇଠି, ହେଲେ ଇଏ ଏକୁଟିଆ ହେଇଯାଉଛି ବୋଲି କହିବାଟା।
ହୁଁ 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 ହୁଁ
କିନ୍ତୁ ସ୍ୱାମୀ ତାଙ୍କ ସପୋର୍ଟ, କାହିଁକି ନା ଦି ଭଉଣୀ ମା ଯୋଉଠେ ପୁଅ ରହିବ ସେଇଠି, ସ୍ତ୍ରୀ କଥାଟା ହେଲେ ସେ ଡରରେ ଝିଅ କ'ଣ କରେ, ବ୍ରଜରାଜନଗର ଦୁର୍ଗା ସାଇକି ସିଧା ପଳେଇ ଆସେ ଝିଅ।
ହୁଁ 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 ପ୍ରଥମ ବିବାହଟା କ'ଣ ହେଲା ଅସୁବିଧା?
ସେ ପୁଅଟା ଯେଉଁମାନେ ଥିଲା ଖାଲି ପିଉଥିଲେ ଟିକେ। 15 ବର୍ଷ ଏଜ୍ରେ ମୋତେ ଏମାନେ ମୋତେ ମ୍ୟାରେଜ୍ କରିଦେଇଥିଲେ।
ଆଚ୍ଛା,
15 ବର୍ଷ ଏଜ୍ ଥିଲା, 15 ବର୍ଷ ଆଜ୍ଞା।
ପ୍ରଥମ ବାହାଘର ବେଳକୁ ଆପଣ 15 ବର୍ଷ ବୟସ ହେଇଥିଲା।
ଆଜ୍ଞା,
ଆଚ୍ଛା, ଆପଣଙ୍କ ବରଙ୍କୁ ଯିଏ ଥିଲେ ସେ ତାଙ୍କ ବୟସ କେତେ ହେଇଥିଲା?
ତାଙ୍କୁ କେତେ 22 ବର୍ଷ ହେଇଥିଲା ଆଜ୍ଞା।
ଆଚ୍ଛା, ସେ ବହୁତ ମଦ ପିଉଥିଲେ।
ହଁ, ତ
କେତେ ଦିନ ପର୍ଯ୍ୟନ୍ତ ବାହାଘର ରହିଲା?
ଏଇଟା ମାନେ ପୁରା ମାସ ଭିତରେ ଆମର ପୁରା ଡିସ୍ପ୍ୟୁଟ୍ ପୁରା ମାନେ ହେଇଯାଇଛି ଆଜ୍ଞା।
ମାସେ ଭିତରେ।
ହଁ, ମାସ ଭିତରେ।
ମଉସା,
ଭଲ ମୁଁ ହବା ନାଗି ଦେଇଥିଲି ପିଲାଟାକୁ ଦେଖିକିରି, ଗୋଟିଏ ପୁଅ ଆଉ ମୋ ମାଟେ ପୁଅଟେ ଅଛି ମୁଁ ଜାଣିଛି।
ହୁଁ ହୁଁ,
ଆଉ ଭଉଣୀମାନେ ମାଇଁମାନେ ଏମାନେ ଭିତରେ ପଶିକିରି ଷ୍ଟକ୍ କରୁଛନ୍ତି ତାକୁ ଝିଅକୁ, ଆଉ ଭଞ୍ଜାନେ ପିଟୁଛନ୍ତି।
ଭଞ୍ଜା ଭାଞ୍ଜି ଡରି ପୁରା ଅଛନ୍ତି, ପୁରା ଡରି ପୁରା ଅଛନ୍ତି ପୁରା।
ସାର୍ କ'ଣ କହିବେ?
ବାହାର ଲୋକଙ୍କର ଇଣ୍ଟରଫିୟରେନ୍ସ ଯେଉଁ ହେଇଯାଉଛି, ସେଇଟା କ'ଣ ମୂଳ ସମସ୍ୟା ତିଆରି କରୁଛି ବୋଲି ତମେ ଭାବୁଛ?
ନାଇଁ ଆଜ୍ଞା,
ଆଉ କ'ଣ ଭାବୁଛ? ରିଜନଟା କ'ଣ? କ'ଣ କାରଣ ହେଇପାରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କାହିଁକି ଏଭଳିଆ ସମସ୍ୟା ଉପୁଜୁଛି କହିଲ ଟିକେ?
ଭଲରେ ରହିବେ, କିନ୍ତୁ ଧନ ସମ୍ପତ୍ତିରେ ଏ
ମାନେ
ଯୌତୁକ।
ଯୌତୁକ ଫୌତୁକ ସବୁ ଦେଲେନି।
ଓ ଯୌତୁକଟା ୟାଙ୍କୁ ଇଏ ଦେଲେନି ବୋଲି ୟାଙ୍କର ସେଇଥିପାଇଁ ହେଉଛି ବୋଲି କହୁଛ?
ହଁ,
15 ଲକ୍ଷ ଟଙ୍କା ଦେବା ପାଇଁ ବୋଲି ପୁଣି କ'ଣ କହିଥିଲେ, 15
ଡିମାଣ୍ଡ କରିଥିଲେ?
ନାଇଁ ଆଜ୍ଞା, ମୁଁ କିଛି କହିନି।
ଲକ୍ଷ ଦେଇନାହାନ୍ତି।
ରୁହ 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 ତମେ।
ନାଇଁ, 15 ଲକ୍ଷ ସେ ଡିମାଣ୍ଡ କରିଥିଲେ ବୋଲି କହୁଛ?
ହଁ, ଡିମାଣ୍ଡ କରିଥିଲା।
ନାଇଁ ସାର୍,
15 ଲକ୍ଷ
ନାଇଁ ଆଜ୍ଞା,
ଆପଣ କ'ଣ ଡିମାଣ୍ଡ କରିଥିଲେ?
ରୁହ ନା,
ମୋତେ ଯାହା ଡିମାଣ୍ଡ ଦେଇଛନ୍ତି ତାଙ୍କ ଖୁସିରେ ଯାହାଟା ଦେଇଛନ୍ତି ବେଦୀରେ ଦେଇଥିଲେ, 1.5 ଲକ୍ଷ ଟଙ୍କା ଦେଇଥିଲେ, 25,000 ଟଙ୍କା ନେଇଯାଇଥିଲେ।
25,000 କାହିଁକି ନେଲେ?
କିଏ ଦେଇନାହାନ୍ତି, ଆମେ ନେଇନୁ ଆଜ୍ଞା।
ଆମେ ନେଇନୁ, ଆମେ
ସବୁ ତା ଭଉଣୀମାନେ ବାଣ୍ଟିଛନ୍ତି, ତାଙ୍କର ଭଉଣୀମାନେ ମାଇଁମାନେ ଏସବୁ ବାଣ୍ଟିକିରି ସବୁ ତାଙ୍କେ
ମୁଁ କହୁଛି
ଖାଇଛି ଖାଇଛ।
ଦେଇଛନ୍ତି।
ସାର୍, ମୋତେ ଟିକେ କହିବେ
ଆଚ୍ଛା, ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ, କୁହନ୍ତୁ।
ରୁହ ତମେ ରୁହ, ହଁ
ଆପଣ। ମୋତେ ଯେଉଁ ମନ୍ଦିରରେ ମୁଁ ବାହା ହେଇଥିଲି ସେଇଠି 50,000 ଟଙ୍କା ଖର୍ଚ୍ଚ ହେଇଥିଲା, ସେ 25,000 ଟଙ୍କା ତାଙ୍କେ ଦେଇନଥିଲେ। ତାଙ୍କର 1,25,000 ଟଙ୍କା ମୋ ପାଖରେ ଅଛି, ଅଛି ସାର୍,
ଅଛି।
ହଁ, ଅଛି ତ, ଅସୁବିଧା କ'ଣ ହେଲା?
ସେଇଟା ଅଛି, ସେଇଟା କିଛି ନାହିଁ, ସେଇଟା ଅଛି।
ତାପରେ
ଆଉ ତାପରେ ଏମିତି ଯିବା ଆସିବାରେ ପ୍ରୋବ୍ଲେମ୍ ହେଲା, କହିଲା କି ମୁଁ ସେ ଘରେ ରହିବିନି, ମନ କଲେ ଆସିବ, ମନ କଲେ ପଳେଇଯିବ।
ଆଉ ମା ତ ରୋଷେଇ କରିପାରିବ।
ଖାଲି ସେଇ ଯେଉଁ ନଣନ୍ଦମାନଙ୍କ କଥା ପାଇଁ ଆପଣ ଯିବା ଆସିବା ମାନେ ଘରୁ ରହୁନଥିଲେ ନା ଆଉ କିଛି କଥା ଅଛି?
ବତଉଥିଲେ ଆମେ ବେଶୀ ପୁରା ମାନେ ବତାବତି କରି। ଆଙ୍କର ଗୋଟେ ମାନେ ସ୍କୁଟି ବି ଥିଲା,
ନାଇଁ ନାଇଁ, ସେମାନେ ତାଙ୍କର ବତାବତି କରନ୍ତୁ, ଆପଣଙ୍କ ପ୍ରତି ଆପଣଙ୍କର ସ୍ୱାମୀଙ୍କର ତ ବ୍ୟବହାର ବେଶୀ ଖରାପ, ଆପଣ କହୁଛନ୍ତି ଭଲ ଲୋକ ସେ।
ପୁରା ଠିକ୍ ଥିଲେ। ପୁରା 2 ମାସ ମାନେ ମୋତେ ପୁରା ମୋତେ ଭଲସେ ମୋତେ ପୁରା ରଖିଥିଲେ, ପୁରା ଠିକ୍ ଠାକ୍ ରଖିଥିଲେ।
ତମେ କହୁଛ ଯେ ସେମାନେ ଟର୍ଚର କରୁଛନ୍ତି, ଟର୍ଚର କରୁଛନ୍ତି। ଟର୍ଚରର ମାନେ କ'ଣ? କ'ଣ ଟର୍ଚର କରୁଛନ୍ତି? ଫିଜିକାଲି ବାଡ଼ାବାଡ଼ି କରିଛନ୍ତି ତମକୁ?
ହଁ, କରିଦେଇଛନ୍ତି ଏ ମୋ ସ୍ୱାମୀ।
କିଏ ବାଡ଼େଇଛି? ସ୍ୱାମୀ ବାଡ଼େଇଛ ତମେ?
ନାଇଁ ମ୍ୟାମ୍, ମିଛ କଥା,
ଆଙ୍କ ମାନେ ପୁରା ବତେଇଲେ। ନାଇଁ, ସତ ମ୍ୟାଡ଼ାମ୍, ଏଇଟା ପୁରା
ହଁ।
ମୁଁ ବାଡ଼େଇନି।
ସତ, ଏମିତି ମିଛ
ଆଉ
ନା ନାଇଁ ନାଇଁ, ଖାଲି କହିନା,
କହୁନି।
ଖାଇବା ପିଇବା
ଶୁଣନ୍ତୁ
ନା ନା
କ'ଣ?
ଶୁଣନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ ବାରମ୍ବାର ପଚାରୁଛି ସ୍ୱାମୀ ଭଲ ଲୋକ ଭଲ ଲୋକ, ଶୁଣନ୍ତୁ।
ନା ନା, 2 ମାସ ମୋତେ ପୁରା ଭଲ ମୋତେ ରଖିଥିଲେ ପୁରା, ସେ କଥା ମୁଁ କହୁନି। ମାନେ 2 ମାସ ମୋତେ ପୁରା ଭଲସେ ରଖିଥିଲେ। ତା ପରଦିନ ମାନେ ଏମାନେ ସବୁ ବତେଇଲେ, ମୋ ଭଞ୍ଜା ଭାଞ୍ଜି, ମାମୁଁ ଶ୍ୱଶୁର, ମାଇଁ ଶାଶୁ।
ନା ନା, ଶୁଣ ଶକୁନ୍ତଳା, ତମ କଥାରୁ ଯାହା ଜଣାପଡ଼ୁଛି, ଯେତିକିରୁ ଆମେ ଜାଣିପାରୁଛୁ ଯେ ଗୋଟେ ଲାଗୁଛି ମତେ ଯେ ବୁଲୁ ତାଙ୍କ କଥା ଶୁଣୁନାହାନ୍ତି ବୋଲି ତମର ଅଭିଯୋଗ ଗୋଟେ ହଉଛି।
ଆଜ୍ଞା,
ବୁଲୁ ତମ କଥା ଶୁଣୁନାହାନ୍ତି ମାନେ ତାଙ୍କର ମା ଭଉଣୀମାନଙ୍କ କଥା ଶୁଣୁଛନ୍ତି, ଏଇଆ ତ?
ଶୁଣୁଛନ୍ତି? ହଁ ହଁ ଆଜ୍ଞା।
ସେ ଆଉ ପୁଅଟେ ହେଇଛନ୍ତି, ତାଙ୍କ ମା ଭଉଣୀଙ୍କ କଥା ଆଉ କ'ଣ ଶୁଣନ୍ତିନି କି?
ତ ଭଲରେ ସେମାନେ କୁହନ୍ତୁ, ଭଲରେ ସେମାନେ କୁହନ୍ତୁ।
ବତେଇବେ ଆଜ୍ଞା।
ହଁ।
ଖାଲି ସେମାନେ ଖାଲି କହିବେ କାହିଁ ତୋ ମାନେ କାହିଁ ତୋର ଇଏ ସ୍ତ୍ରୀକି ନେଉଛୁ ବୁଲିବା ଲାଗି, ତାକୁ କାହିଁ ତା ତୁ ବସା ଉଠା। ମୁଁ କ'ଣ ଏସବୁ କଥା ମୁଁ କହିପାରିବି? ସମୟ ପୁରା ସମସ୍ତେ ଅଛନ୍ତି, ଖରାପ ସେଟା କଥା କହିପାରିବିନି ମୁଁ।
ନା ନା, କୁହନ୍ତୁ, ମୋର କହିବା
ହଁ,
କହ ଯୋଉଟା।
କଥା ଭିତର ପ୍ରକୃତ କଥା କୁହନ୍ତୁ।
ଛୁଆ ପିଲା ତୁ କ'ଣ କରୁ, ତୁ ଛୁଆ ପିଲା କିଛି ଆଉ କ'ଣ କରୁ, ମାନେ ମୋ ପୁଅ ତ ବୁଢ଼ା ହେଲାଣି, ଆଉ ତୁ ଆଉ ମୋ ସାନ ଝିଅର ପୁଅ ଅଛି, ତାକୁ ତୁ ପୁଅ ବନେଇ ତୁ ରଖେ, କହୁଛନ୍ତି ଏମିତି।
ଶୁଣ, ଏଇ ଯୋଉ କଥା ଗୁଡ଼ା ତମେ କହୁଛ, ଏଇଟା ଗୋଟେ ପ୍ରତ୍ୟେକ ଘର ଘରର କଥା ମା, ଏଇଟା ସବୁ ଘରେ। ଆଉ ସବୁ ଘରେ ପୁଅମାନଙ୍କୁ ବାହାଘର ପରେ ମା ମାନେ କ'ଣ କୁହନ୍ତି, ଶାଶୁ ଭଉଣୀମାନେ କହନ୍ତି, ସେମିତି ତମ ଘରେ ତମର ଭାଇ ଅଛନ୍ତି, ବାସ୍ ତମ ଘରେ ବି ସେଇଆ ନିଶ୍ଚିତ ଥିବ।
ଅଛନ୍ତି।
ତମ ନାଇଁ ନାଇଁ, ତମେ ନିଶ୍ଚିନ୍ତ ତମ ଭାଉଜ ଭାଇ ମାନେ ଭାଇକୁ କଥା କହୁ, ମାନେ କଥା ତ ଗୋଟେ ମତାମତ ଦଉଥିବ ନା ଘର ଭିତରେ ନିଶ୍ଚିତ ଭାବରେ।
ନା, ଆମର ଏମିତି ନାହିଁ, ଆମର ମା ଏମିତି ନାହିଁ। ନାଇଁ, ସେଗୁଡ଼ା ଆମର ଏମିତି ନାହିଁ। ଆମର ଆଙ୍କର ମାନେ ଯେମିତି ହେଉଛି ନା, ମାନେ କେଉଁ ଦୁନିଆରେ ବି ଏମିତି ନାହିଁ ପୁରା।
ନାଇଁ ନାଇଁ, ଶୁଣ,
ନାଇଁ ନାଇଁ ନାଇଁ, ଆପଣଙ୍କର କେତେ ଜଣ ଭାଇ?
ନାଇଁ ନାଇଁ, ସେମିତି ମୋର କହିବା କଥାଟା।
ତିନିଟା ଭାଇ ଅଛନ୍ତି, ତିନିଟା ଭାଇ।
ସେମିତି ସେ ବି ଜଣେ ପୁଅ, ସେ ପୁଅ ଭଲ ମନ୍ଦ ବିଚାର କଥା ପରେ ମା କ'ଣ କହୁଛନ୍ତି, ଭଉଣୀ କ'ଣ କହୁଛନ୍ତି ଶୁଣିବାଟା ଭୁଲ କି?
ହଁ, ସେ ହେଲେ ପୁଅ।
ସେଇଟା ଖାଲି ମାନେ ଯେମିତି ମାନେ ଘର ଭାଙ୍ଗିବ।
କିନ୍ତୁ ସଜାଡ଼ିବା ଦାୟିତ୍ୱଟା କାହାର? ଆପଣ ଠିକ୍, ଆପଣ କହୁଛନ୍ତି ଆପଣ ଠିକ୍, ଆପଣ ସଜାଡ଼ିବା ପାଇଁ କ'ଣ ଚେଷ୍ଟା କଲେ?
ମୋର ଏଇଟା ମୋର। ହଁ, ସେମାନେ ସବୁ ପୁରା ଗୋଟେ ହେଲା ନା ପୁରା ନି ପୁରା ମାନେ ମୋତେ ଦିଆଡ଼ୁ ମାନେ ପୁରା ମାନେ କପଡ଼ା ପୁରା ବନ୍ଦ କରି ତାକୁ ପୁରା ତଣ୍ଟି ଚିପି ଚିପି ମାରେ, ଏମିତି କର ସେମିତି କର, ଆଉ ମଦ ତୁ ପିଇକିନା ଆସେ, ତାକୁ ପୁରା ବତଉଛନ୍ତି କି ତୁ ମଦ ପିଇକି ଆସେ, ତୁ ଖାଲି ବାହାରେ ବୁଲେ ଖାଲି, ଆଉ ତାକୁ ପୁରା ତଣ୍ଟି ତଡ଼ି ଧରିକିରି।
ନାଇଁ ନାଇଁ, ମଦ ପିଇକି ସେ ଆସନ୍ତି, ମଦ ପିଅନ୍ତି?
ହଁ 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 ମ୍ୟାଡ଼ାମ୍, ହଁ।
ହଁ, ଆଜି ବର୍ଷେ ହେଲା ବାହାଘର ହବାର, 11 ମାସ ହେଲା ପୁରା ଆମର ବେଜତି ଘିନିଲାଣି ଏ ପିଲା, ଏ ବୋହୂ।
ହୁଁ।
ଆପଣଙ୍କ ଘରେ ଆପଣଙ୍କ ଝିଅ କେତେ ଦିନ ରହିଲେଣି?
ମୋ ଘରେ ଏବେ ରହିବାର 3 ମାସ, 3.5 ମାସ ହେବ।
3 ମାସ ହେବ ଆଜ୍ଞା, 3 ମାସ ପୁରା ହେବ ଆଜ୍ଞା।
3 ମାସ ହେବ।
ହଁ,
ତା ପୂର୍ବରୁ କୋଉଠି ଥିଲେ?
ଶାଶୁଘରେ ଥିଲା।
ଯିବା ଆସିବା ଖାଲି ହେଉଥିଲି। 4 ଦିନ ମୋତେ ନେଇକି ମାନେ ରଖିଦେବେ, ପୁଣି ମୋତେ ଆଜ୍ଞା ହଁ ହଁ
ଯିବା ଆସିବା 8 ମାସ। ତ ସେମିତି ଦେଖିଲା ବେଳକୁ ପାଖାପାଖି ଆପଣ 2-3 ମାସ ରହିଛନ୍ତି
ମୋ ଗୋଡ଼ ଭାଗିଗଲା
ହଁ ହଁ,
ସାର୍, ମୋ ଗୋଡ଼ ଭାଗିଗଲା, ରଡ଼ ପଡ଼ିଛି।
ଆଜ୍ଞା।
ସେଇଟା ପାଇଁ ମୋ ପାଖକୁ ଆସିଲେ ଝିଅ, ମୋ ପାଖରେ ରହିକିରି ମୋତେ ସେବା ଟିକେ ଯନ୍ତ୍ର କଲେ। ଜୋଇଁ ହେଲେ ବହୁତ ସେବା କରିଛି, ନିନ୍ଦା କରିବିନି ମୁଁ।
ଭଲ ଦେହ ସହୁନି।
ଆମର କଥା ହେଉଛି ଆମେ ଗଢ଼ିବା କଥାଟି ଅଛି।
ହଁ ଆଜ୍ଞା,
ସମୟ ସବୁ ଟିକେ ଇଣ୍ଟରଫିୟର କରିବି।
Sure sir.
ଯେଉଁଠି ଆପଣ କହୁଛନ୍ତି ଆପଣଙ୍କର ସେବା କରିବା ପାଇଁ ଜୋଇଁ ଆଗ୍ରହୀ ହୁଅନ୍ତି, ହଁ କି ନାହିଁ ଏହା କହିଲେ ତ, ସେଇଥିରେ ଏ ଝିଅଟି ନିଜେ ବୁଝିବା ଦରକାର କେତେ ଭଲ ଲୋକ ସିଏ, ଯିଏକି ସେବା କରିବା ପାଇଁ ଜୋଇଁ ଯଦି ପଳେଇ ଆସୁଛନ୍ତି ମାଡ଼ ଖାଇଲା ପରେ ଆପଣଙ୍କର କିଏ ହେଲେ ସେଥିରେ ଜଣାପଡ଼ିବନି ତାଙ୍କ କ୍ୟାରେକ୍ଟରଟା, ତାଙ୍କର ବ୍ୟକ୍ତିତ୍ୱଟା କେତେ ବୋଲି।
ହଁ ଆଜ୍ଞା, ହଁ।
ସେଟା ତ ସେତିକି। ଏ ଝିଅ ତୁମକୁ ମୁଁ କହୁଛି, ତୁମେ ଏଇଟା ଟିକେ ଭାବିବା କଥା, ଏଇଟା ତ ଗୋଟେ କେତେ ଭଲ କଥା, ଭଲ ଗୁଣଟା ୟାଙ୍କର ସ୍ୱାମୀଙ୍କର।
କରୁଥିଲେ ଆଜ୍ଞା, କରୁଥିଲେ।
ନାଇଁ, ସବୁ ଗୁଡ଼ାକ ଶୁଣ, ପାଞ୍ଚ ଆଙ୍ଗୁଠି ସମାନ ନାହିଁ ବୋଲି ଆମେ କହେ ଗାଁ ଗହଳିରେ କହନ୍ତି, ସବୁତକ ସମାନ ଖୋଜିଲେ ହେବନି। ଆମକୁ ନିଜେ ଦେଖିବାକୁ ପଡ଼ିବ, ଏଇଟା ଟିକେ ଖରାପ ହେଇଯାଇଛି, ଆଉ ଟିକେ ତ ପୁଣି ଭଲ ଗୁଣ ଅଛି, ୟାକୁ ସବୁ କିଛି ଆଣିବା, ଆମେ ଗୋଟେ ପ୍ୟାରିଟି ରଖିବା ଦରକାର ଯେ ନାଇଁ ନାଇଁ ଏ ସାମାନ୍ୟ କଥାକୁ କାହିଁ ମନେ ରଖିବା। ଯଦି ତୁମେ ଛୋଟିଆ ଛୋଟିଆ ମ୍ୟାଟରରେ ତାକୁ ଇସ୍ୟୁ ତିଆରି କରିବ, କୌଣସି ଘରେ କାହାର ଏମିତି ନାହିଁ ତା ନୁହଁ, ଯେକୌଣସି ବଡ଼ ଘରେ ଯେକୌଣସି ଭଲ ଘରେ ବି ଝଗଡ଼ାଟା ଟିକେ ହୁଏ କେତେବେଳେ କେତେବେଳେ। ସ୍ୱାମୀ ସ୍ତ୍ରୀଙ୍କର ଡିସ୍ପ୍ୟୁଟ୍ ମାନେ କ'ଣ, ଗଣ୍ଡଗୋଳ ମରାମରି ନାହିଁ, କିନ୍ତୁ କଥାରେ ଡିସ୍ପ୍ୟୁଟ୍ଟା ହୁଏ। ଜଣେ କହିଲା ବେଳେ ସିଏ, ମୁଁ କହିଲା ବେଳେ ମୋ ସ୍ତ୍ରୀ ରାଜି ହେଉନଥିବେ ଗୋଟେ କଥାରେ, ସ୍ତ୍ରୀ କହିଲା ବେଳେ ମୁଁ ବି ବେଳେବେଳେ ରାଜି ନ ହେଉଥାଇପାରେ, କିନ୍ତୁ ତା ମାନେ ନୁହଁ ସେଇଟା ଯାଇକିରି ଦାଣ୍ଡରେ ପଡ଼ିବ। ଛୋଟ ଛୋଟ ମ୍ୟାଟର ଗୁଡ଼ାକୁ ନେଇକରି ତୁମେ ଏମିତି ଡିବେଟ୍ ଡିସ୍ପ୍ୟୁଟ୍ କରିବ, ତାହେଲେ ନା ତୁମେ ଭଲରେ ରହିବ ନା ସିଏ ଭଲରେ ରହିବେ। ଆଉ ଏଠି ଆସିକିରି କ'ଣ ହେବ, ପ୍ରମିଳା କହିବେ ବେଟର ଯେ କ'ଣ କଲେ ଆଉ ସମାଧାନ ହେଇପାରିବ, ବେଟର you can ସେ।
ଛୋଟ ଛୋଟ କଥାରେ ଘର ଭାଙ୍ଗି ଯାଉଛି, କିନ୍ତୁ ଛୋଟ ଛୋଟ କଥାକୁ ନେଇ ଘର ସଜାଡ଼ି ହେଇଯିବ।